ହ୍ୟାଲୋ, ହାଏ, ନମସ୍ତେ। ମୁଁ ଅଭିତା, ଆପଣମାନଙ୍କୁ welcome କରୁଛି ଏକେ ହେଭି ବ୍ଲଗ୍ସକୁ। ତ କ୍ରିସ୍ ଏବେ ଡ୍ୟାନ୍ସ କ୍ଲାସ୍ରୁ ଆସିଯାଇଛି। ଏବେ ବାଜିଲାଣି 6:45। ତ ଆମେ ୱେଟ୍ କରୁଛୁ କ୍ରିସ୍ର ବାପାକୁ। ହଁ, ଭିକାରୀ ଭିକାରୀ ଭଳିଆ ମାଗୁଛୁ। ତ ଏଇଠି ପାଖରେ ଗୋଟେ ବିଶ୍ୱକର୍ମା ପୂଜା ବି ହେଉଛି। ଏଇଟା ତ ଜାଣିଥିବେ, ମନ୍ଦିର ଦେଖି ଜାଣିପାରୁଥିବେ, ସେକ୍ଟର 3 ମନ୍ଦିର, ଯେଉଁଟାକି ଡ୍ୟାନ୍ସ କ୍ଲାସ୍ ହିଁ ପାଖରେ ଅଛି। ଆଉ ଏବେ ହଁ, ଖାଇସାରିଲ, ଖାଇସାରିଲ, ଖାଇସାରିଲ ନା? ତ ଆପଣମାନେ ଦେଖିଲେ, ବିଶ୍ୱକର୍ମା ପୂଜା ପାଖରେ ରହୁଛି ଅଟୋ, ମାନେ ଅଟୋବାଲାଙ୍କ ଅଟୋ ଷ୍ଟାଣ୍ଡରେ ଅଟୋବାଲାଙ୍କ ମିଶିକି ଗୋଟେ ବିଶ୍ୱକର୍ମା ପୂଜା ଅଛି, ବହୁତ ବଡ଼ ହେଉଛି। ଭଲ ଲାଗିଲା ଦେଖିକି, ସେଥିପାଇଁ ବ୍ଲଗ୍ ବନେଇଲି। ଆଉ ଏବେ ଚାଲିଲୁ ଘରକୁ ଆମେ। ଏବେ ଚାଲିଛି ସନ୍ଧ୍ୟା ଆରତି। ବସ, ଷ୍ଟପ୍, ଏଠି ବସ। ଚତୁର୍ଭୁଜ। କ୍ରିସ୍ ଏଠି ବସିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତାର ଗାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଓପା। ଜୟ ଶିବ ଶମ୍ଭୁ। ହଁ, ସେଇଠି ଶିବ ଅଛନ୍ତି। ହଁ, ତାଙ୍କୁ ଦେଖି ମାରୁଛୁ, ତାଙ୍କୁ ଦେଖି। ହଁ, ସେ ପାଖକୁ ଯାଇ ମାରିଦିଅ। ଏବେ ଜଗନ୍ନାଥଙ୍କର ଆଳତି ଚାଲିଥିଲା, ସରିଲା। ଏବେ ଯାଇ ଆସିନାହାନ୍ତି କ୍ରିସ୍ର ବାପା। ଆସ କ୍ରିସ୍, ଯାଉନି, ଆସ, ଆଉ ଯାଉନି, ଆସ। ପ୍ରସାଦ ବଢ଼ିଆ ଲାଗିଲା। ଠାକୁରମାନଙ୍କୁ ମୁଣ୍ଡିଆ ମାରି ପଳେଇ ଆସିବ ହେଲା, ଯୋଉଠି ଦେଖିବ। ଆସ, ଆସ, ଆସ କ୍ରିସ୍। ଆମ ଘରକୁ ଆସିଛନ୍ତି କିଏ ଗୋଟେ ଗେଷ୍ଟ ବହୁତ ଦିନ ପରେ। ଲାଷ୍ଟ ଟାଇମ୍ କେବେ ଆସିଥିଲେ କହିଦିଅ, ଆଉ ଟିକେ ହାଇ କରିଦିଅ। ଆମ ବାହାଘରରେ ଆସିଥିଲେ। ଆଉ ତମ ପୁରା ନାମ ଟିକେ କହିଦିଅ। ଅମିତ ନା କି ଜାଣିନଥିବେ, କିନ୍ତୁ ସମସ୍ତେ ଜାଣନ୍ତି ନିକ୍ ନେମ୍ରେ ଗୁଡୁ। ଡୁଗୁନ, ଡୁଗୁ ନା ଗୁଡୁ? ଡୁଗୁନ। ଆହା, ତ ବ୍ଲଗ୍ ଦେଖୁଛ ଆମର? ଏଁ, ଓ thank you. ମାଉସୀ ଟିକେ ଦେଖେଇଦେବା ବ୍ଲଗ୍ରେ ଆସି। ଏଁ, ଓହୋ, ହଁ, ସେମ୍ ଦେଖାଯାଉଛି କହୁଛନ୍ତି ନା? କିଏ, କିଏ, କିଏ? କାହ୍ନା, କାହ୍ନା। ଏ ମିଛ କହନି, ମିଛ କହନି। ତ ଆଜିର ବ୍ଲଗ୍ ଆପଣମାନେ ଦେଖିଲେ। ଆଜି ବିଶେଷ କିଛି ଖାସ୍ ନଥିଲା ବ୍ଲଗ୍ରେ, ବାସ୍ ଡେଲି ଲାଇଫ୍ରେ ଯାହା ହୁଏ ସେ ହିଁ। ଆଉ ଏବେ ବାଜିଲାଣି 11:30, ମାନେ 11:30ରେ ସବୁ କାମ ସରିଲା। ଆଉ ଦେଖିପାରୁଥିବେ, ଆପଣ ପୁଅ ଶୋଇଗଲେଣି, କାରଣ 11:30 ବାଜିଲାଣି। କ୍ରିସ୍ ଆଜି ଖରାବେଳେ ବି ଶୋଇନି, ବହୁତ ହଇରାଣ କରିଛି, ତ ସେ ଆଜି ଜଲ୍ଦି ଶୋଇପଡ଼ିଲା। ଆଉ ଏବେ କାମ ସରିଲା, ମୁଁ ଜଷ୍ଟ ଖାଇକି ଆସିଲି, କାରଣ କାଲି ହେଉଛି ଶ୍ରାଦ୍ଧ। ତ ଶ୍ରାଦ୍ଧ ଆଗରୁ ବହୁତ କାମ ଥାଏ, ଶ୍ରାଦ୍ଧ ଦିନ ବି ବହୁତ କାମ ଥାଏ। ମାନେ ଏବେ ତ ଚାଲିଛି, ଶ୍ରାଦ୍ଧ ହିଁ ହୁଏ, ମହାଳୟା ଯାଏଁ ପୁଣି ଶ୍ରାଦ୍ଧ ହୁଏ। ଏ ବିଷୟରେ ବେଶୀ ବେଶୀ ନଲେଜ୍ ନାହିଁ ମୋର, କାରଣ ଏସବୁ କି ଆମ ଘରେ ମାନେ ହୁଏନି। କାରଣ ଏବେ ରିସେଣ୍ଟଲି କହିବାକୁ ଗଲେ ମୋ ଜେଜେବାପା ଆଉ ଅଜା ମାନେ ଅଜା ମରିଲେ, ତ ମୁଁ ଏସବୁ କିଛି ଜାଣିନଥିଲି। ଏଇଠି ଆସିଲା ପରେ ଜାଣିଲି ଶ୍ରାଦ୍ଧ କ'ଣ, ଏସବୁ କ'ଣ। ଆଉ କାଲି ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ମାନେ ଶ୍ରାଦ୍ଧ ହେବ, ତ ଆପଣମାନଙ୍କୁ ଯାହା ବି ଘରେ ଶ୍ରାଦ୍ଧ ହୁଏ ସେ ବିଷୟରେ ବ୍ଲଗ୍ ବନେଇବି। ଆଉ ଆଜିର ବ୍ଲଗ୍ଟା ଭାବୁଛି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ଏବେ ମୁଁ ରହୁଛି। Thank you, tata, bye bye, good night.